ହଁ, ଏଇ ଏତିକି ହଲିକ୍ସ ପିଇଲେ ତମକୁ ଟେକି ପିଇଦେବି। ସାଲାଇନ୍ ଖାଇକି ତାର କେତେ ଖୁସି, କାଲି ରାତିରେ ଖୁସିରେ ଶୋଇନି, ତାକୁ ନିଦ ଆସିନି। କହୁଛି ଏତେ ଦିନ ସାଲାଇନ୍ ଖାଇନଥିଲି ତ ବଢିଆ ଲାଗିଲା ସାଲାଇନ୍ଟା। ଯାହା ହଉ, ମୋ ପ୍ରିୟା କଲେ ମୋ ପାଇଁ ପ୍ରିୟ ପ୍ରିୟ ଜିନିଷ।
ବାବା, ଯଦି ତାହେଲେ ମୁଁ 5 ମିନିଟ୍ ଆଗରୁ, 5 ମିନିଟ୍ ଏଇନେ ସାଙ୍ଗେ ସାଙ୍ଗେ ଦେଲି, 5 ମିନିଟ୍ ଭିତରେ ତାହେଲେ।
ଆଉ ଟେଷ୍ଟ ବି ସେଇଭଳିଆ ଥିବ ନା, ଆଉ ଯାହା ତାକୁ ସିଝେଇକି ଦେଇଦେବ ନା କ'ଣ?
ପନିର ଖାଇକି ମୁହଁ ଧୋଇକି ଇଚ୍ଛା ନାହିଁ, କିନ୍ତୁ ଭାତ ଗୋଟେ ବାଢ଼ି ମୁଁ କ'ଣ କରିବି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ରାତିରେ ତ ଯେଉଁ ହେଇଥିଲା, ଗତକାଲି ରାତିରେ ଆପଣମାନେ ଗତକାଲିର ଭିଡ଼ିଓରେ ଦେଖିଥିବେ, ହଠାତ୍ ଘରେ ଚିତି ସବୁ ପଶି ଯାଇଥିଲା ଆଉ ମାର ଗୋଡ଼ ତ ହେଇଥିଲା। ସବୁ ଡିଟେଲ୍ସ ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ଗତକାଲିର ଆପଣମାନେ ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ ଆମର କୁନୁ, ସେ ଖୁସିରେ ସକାଳୁ ସକାଳୁ ସଜବାଜ ହେଇକି ମୋତେ ମୁଣ୍ଡିଆ ମାରିବା ପାଇଁ ରେଡ଼ି, କାରଣ ମୋତେ ଟିକେ ମୁଣ୍ଡିଆ ନ ମାରିଲେ କୁନୁଙ୍କର ମନଟା ଭଲ ଲାଗେନି। ସେଥିପାଇଁ ସକାଳୁ ସକାଳୁ ଗାଧେଇକି ସଜବାଜ ହେଇକି ମୁଣ୍ଡିଆ ମାରିବି ମୋତେ। ମାର, ମାରୁନ।
ନା।
2 ଟଙ୍କା ପାଇବ ମୁଁ।
କେତେ ଟଙ୍କା?
2 ଟଙ୍କା।
2 ଟଙ୍କା ପାଇଁ ମୁଁ ମୁଣ୍ଡିଆ ମାରିବି?
ନା, ବେଶୀ ହେଇଗଲା। ହଉ, ଟଙ୍କାଟେ ନେବ।
ଆହୁରି ବେଶୀ ହେଇଗଲା।
ଆହୁରି ବେଶୀ ହେଇଗଲା। ଆଉ 10 ପଇସା ତ ନାହିଁ, ଆଉ କ'ଣ କରିବ? ଟଙ୍କାଟେ ହିଁ ଦେଇପାରିବି ମୁଁ ତମକୁ।
ସେ ତ ଆହୁରି ବେଶୀ।
ଆଚ୍ଛା, ଥାଉ ତ, ମୁଁ ଚକୋଲେଟ୍ ଫକଲେଟ୍ ଖାଇଦେବି ଆଉ।
ଖାଇଦିଅ।
ହଁ, ସେ ଖୁସିରେ।
ପାଉଡର ଲଗାଉଛି ପା।
ଷ୍ଟାର୍ଟ କରିଦିଅ।
ହଉ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବି। ଆଶା କରୁଥିଲି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ପାଉଡ଼ର ବି ଅଧା ଲଗେଇନି, ଟିକିଲି ସିନ୍ଦୁର କିଛି ଲଗେଇନି, ଭିଡ଼ିଓ ଆରମ୍ଭ କରିବାକୁ କରିସାରିଲାଣି। ଟିକେ ସଜବାଜ ହେଇଥାନ୍ତି, ତାପରେ ଟିକେ ଭିଡ଼ିଓଟା ଆରମ୍ଭ ହେଇଥିଲେ ଭଲ ଲାଗିଥାନ୍ତା।
ଆଚ୍ଛା।
ଗାଣ୍ଡୁ ଲୋକ, ମତେ କହୁଛନ୍ତି ଗାଣ୍ଡୁ ଲୋକ, ନିଜ କଣ ଏତେବେଳେ ଗୋଟେ ମା ଥିଲେ ସିଏ ବି ସଜ ହବାକୁ ବାହାରି ସାରନ୍ତେ। ନାଇଁ, ମୁଁ ବି ସଜ ହେବି କୁଆଡ଼େ ମାଇ ରିଲ୍ସ।
ନା, ଆଜି ବାପା ଯେହେତୁ ଯାଉଛନ୍ତି, ତାର ଖୁସି ଦେଖିଲେ ନ ସରନ୍ତା, କାରଣ ସେ ବାପାକୁ ଟିକେ ଡରେ। ତ ଚାଲନ୍ତୁ, ବାପା ତ ବର୍ତ୍ତମାନ ବାହାରିକି ଆମର ବାହାରେ ବସିଛନ୍ତି, ବର୍ତ୍ତମାନ ଯିବେ। ଆଉ ଆଜିଠୁ ଘର ପୁରା ସୁନସାନ, କାରଣ ଗୁଲିମା ଝୁମି ପଳେଇଲେ, ପୁଣି ବାପା ଆସିଲେ ଟିକେ ଭଲ ଲାଗୁଥିଲା। ବାପା ବି ଆଜି ଯାଉଛନ୍ତି ଘରକୁ ତାଙ୍କର। ତାପରେ ବୋଧେ କୁନୁ ବି ଯିବେ ବୋଧେ।
ତାପରେ ଆଉ ଜଣେ ଆସିବେ, ସରପ୍ରାଇଜ ଅଛି।
ଆଚ୍ଛା।
ତ ହେଇଗଲେ ବର୍ତ୍ତମାନ ସମସ୍ତେ ରେଡି।
ରହିଯାଇଛନ୍ତି ନା କ'ଣ?
ହଁ।
ସମସ୍ତେ ରହିଯାଇଛନ୍ତି।
କୋଉଠି?
ମାମୁଁ ଘରେ।
ତ ବାହାରିଲୁ ଆମେ।
ବାପା ଯାଉଛନ୍ତି, ବାପା ଏକା ଯାଉଛନ୍ତି।
ବାପାଙ୍କର ବାପାଙ୍କର ଗୋଟିଏ ଡ୍ୟୁଟି ହେଲା, ସେପଟୁ ଯାହା ଜିନିଷ ପତ୍ର ସବୁ ଆସିଲା ତାକୁ ସବୁ ଧରିକି ଆଣିବୁ, ଆଉ ଏପଟୁ ଯାହା ଯାଉଛି ତାକୁ ସବୁ ବୋହିକି ଦେବୁ।
ଗାମୁଛା ପିନ୍ଧିକି। ଚାଲ, ଆଉ ଟିକେ ଜୋରସେ ଚାଲ, ତମେ ଏତେ ସ୍ଲୋ ସ୍ଲୋ କାହିଁ ଚାଲୁଛ? କୁକୁଡ଼ା ଗୁଡ଼ା ବି ସ୍ୱାଗତ କରିବା ପାଇଁ ଆସୁଛନ୍ତି। ବାପା ସହିତ ତମେ ଚାଲିପାରିବନି। କେମିତି ଚାଲିବାକୁ ଯାଉଥିଲ ଆଗରେ?
ତୁମେ ଝିଅ ବେଳେ ସ୍ପିଡ ସ୍ପିଡ ଚାଲୁଥିଲି।
ଆଚ୍ଛା, ଏବେ ଟିକେ ସ୍ଲୋ ହେଇଗଲା।
ଏବେ ସ୍ଲୋ ହେଇଗଲା।
ବାପା ଦେଖନ୍ତୁ ଆମର ଆଗରେ ଯାଇକି ଛିଡ଼ା ହେଇଛି। ବାପା ଝିଅ ଚାଲିଲେ ତାପରେ ମନ୍ଦିରକୁ ଆମର ମୁଣ୍ଡିଆ ମାରିବା ପାଇଁ। ଆସିଲା ମ୍ୟାଡ଼ାମ ମୁଣ୍ଡିଆ ମାରିକି।
ବସ୍ ଆସିଲା ତ, ଫାଇନାଲି ଆସିଗଲା ଆମର ବସ୍। ଯିବେ ବାପା ବର୍ତ୍ତମାନ ଦେଖିଆ।
ସେଇ କଣ୍ଡକ୍ଟର ଆଗରେ ଦେଖିଲି ନା।
ସାଗର ସାଗର କଥା କୁଆଖିଆ ହଉଛି।
ସେ ଜାଣିପାରିଛନ୍ତି କୁଆଖିଆ କହିକି।
ସେଟା ହେଲାନି କୁଆଖିଆ। ସେଟା ହେଲା।
ଏଇ ଯୋଉ କଣ କହନ୍ତି, ଆଜି ହେଲ୍ପରଟା ଅଲଗା ଅଛି। ଏଟା ଭଲ ଲୋକ।
ହଁ, ହେଲ୍ପରଟା ଅଲଗା ଅଛି।
ଏ ଭଲଟା। ଏଇ ମୋଟୋଟା ସେ ନା ସେ ଲୋଭିଆଟା।
ହଁ, ତ ବର୍ତ୍ତମାନ ବାପା ପଳେଇଲେ ଯାଜପୁର, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ମୁଁ ରହିଗଲି, ମୁଁ ଭାବୁଥିଲି ଯିମି ବୋଲି, ମୁଁ ଯାଇପାରିଲିନି।
ହଁ, ତାଙ୍କର ଆକ୍ଚୁଆଲି ଭଡ଼ା ପଇସା ସର୍ଟ ହେଇଗଲା ଭଡ଼ା। ପଇସାଟା କୋଉଠି ରଖିଛ?
ପକେଟରେ ଅଛି।
ନା ତ ନାହିଁ। କୋଉ ପକେଟରେ ଗଳେଇଲ ତୁମର?
ଆଗରେ ଗଳେଇଲି ପା।
କାଇଁ ପଇସା?
ଯା, 500 ଟଙ୍କା ମୁଁ ତମକୁ ଏଇଠି ଗଳେଇଲି।
କୋଉଠି ଗଳେଇଲ?
ଏଇଠି ଗଳେଇଲି ତମକୁ, ଏଇଠି ଗଳେଇଲି, ଗଳେଇକି ଚେନ୍ ଦେଇଥିଲି।
ଚେନ୍ ଦେଇଥିଲ?
ହଁ।
ଏଇଠି ଆମେ ତମକୁ ଗଳେଇଲେ।
ସେପଟେ ସେପଟେ ଯାଇଛି।
ତମେ ସେପଟେ ସେପଟେ ବୁଲୁଥିଲ, ତମେ ଜାଣିଥିବ।
କୋଉ ପଟେ ବି ଯାଇନି।
ମୁଁ ବାବା ଏଇଠୁ ତାଙ୍କୁ ଗଳେଇଲି, ଗଳେଇକି ଦେଲି, ସେ ତାଙ୍କର ଇଆଡ଼େ ଯାଇକି ସେପଟେ ସେପଟେ ଗଲେ। ପକେଟ ଦେଖ, ଭଲ କି ନଥିବ ଏ ପଇସା।
ପଇସା।
ହେଇ କୋଉଠି ପକେଇଥିବ ସିଏ? ପକେଟ ଆଗେ ଦେଖ। ଭଲ କରିଛ ତ, ପକେଟରେ ହାତ ପୁରେଇକି ବୁଲୁଥିବି। ମୁଁ ତ ପକେଟରେ ହିଁ ରଖିଥିଲି। ମନେ କରିଛି ତମେ ଗଳେଇଛ, ମୁଁ କଣ କରିବି? ମୁଁ ତାଙ୍କୁ କହିକି ଗଳେଇଲି ରଖ ବୋଲି। ଦେଖନ୍ତୁ, ପକେଟ ଭିତରୁ ବାହାରିଲା।
ମୁଁ ହାତ ମାରିଲି, କଣ କରିବି?
ହାତ ମାରି
ସେ କନାରେ ଗୁଡେଇ ଦେଇଛି।
ହଁ, ମୁଁ ତ ତା ଭିତରେ ହିଁ ଦେଇଛି। ଆଗେ ସିନା ତମେ ପକେଟକୁ ଭଲ କିନା ଦେଖିବ, ତାପରେ ଖୋଜିବ। ପକେଟ ଖାଲି ଟିକେ ଇଏ କରିଦେଲେ, ଦେଖିଦେଲେ ହବ।
ନା, ତମ ପଇସା ତମର ରଖ, ମୋ ଦରକାର ନାହିଁ।
ଯା ମା।
ପଳେଇ।
ଯିବ, ଯାଅ ସିଆଡ଼େ।
ପଇସାଟା ହଜିଲା ବୋଲିକିରି ଇଏ ରହିଲା, ନହେଲେ ତ ଭଡ଼ା ନେଇକି ପଳେଇଥାନ୍ତେ।
ହଁ। ତ ବାପା ଯାଇସାରିଲା ପରେ ମୋ ବାବାଙ୍କୁ କହିଥିଲି ଦୁଇଟା ଫୁଲ ଆଣିବା ପାଇଁ। ତ ବାବୁ ଅଳ୍ପ କିଛି ଫୁଲ ଆଣିଥିଲେ। ଆଉ ବର୍ତ୍ତମାନ ବାଡ଼ିକୁ ମୁଁ ପଳେଇ ଆସିଛି, କାରଣ ଆମ ବାବୁ ଅଛନ୍ତି ବର୍ତ୍ତମାନ ଏଇଠି।
ଟଗର ଫୁଲ ଠିକ ଠାକ ହେଇଛି ଆମର।
ହଁ, ଆମ ବାଡ଼ିରେ ବର୍ତ୍ତମାନ ଟଗର ଫୁଲ ଫୁଟିଛି। ଆଉ ମନ୍ଦାର ଫୁଲ ମିଳିଲା?
ଗୋଟେ ମିଳିଯିବ।
ଆଉ ଗୋଟେ ସେପଟକୁ ଅଛି। ହଁ, ତ ଏତିକି ଫୁଲ ଆମର ତୋଳା ହେଇଛି। କାଲି ଆମେ ମନ୍ଦାର ଗଛ ଯୋଉ ଲଟେ ଗୁଡ଼ା ସବୁ ମାରିଥିଲା, ଏତେ ଲତା ସବୁ ମାରିଥିଲା କୁହନ୍ତୁ ନାହିଁ। ସବୁ ଯାକ ମୁଁ ବାଡ଼େଇକି ସବୁ
କଣଟା?
ଗୋଲ ପଇଲା ଫୁଲ।
ଡରେଇ ଅଛି ଇଏ, ମୁଁ ସାପଟା ଭାବିଲି। ଲୋକକୁ ମରେଇଦବ।
ଗୋଳି ପଇଲା, କଣ କରିବି?
ମୁଁ କହିଲି ସାପ ବୋଧେ। ସାପ, ମୁଁ କହୁଛି ସାପ ତ ଅଛି, ଆଉ ହାତରେ କାଇଁ, ମାନେ ହାତଟା ଭିତରୁ କାଇଁ ମାରୁଛନ୍ତି?
ପଡ଼ିଗଲା ମୋ ଫୁଲ ସବୁ। କି କରିବି ମୁଇଁ, କି କରି? ଏଇଠି ଥୋଇବା ଚକ୍କରରେ ପଡ଼ିଗଲା।
ତମର ତ ଏକ୍ସଟ୍ରା ବୁଦ୍ଧି ନା।
ତମଠୁ ଟିକେ ବୁଦ୍ଧି ନେଇଗଲେ ହବ। ମୋର ଯେହେତୁ କମ ବୁଦ୍ଧି, ତମଠାରୁ ଟିକେ ବୁଦ୍ଧି ନେଇଯିବି।
ଏଠି ଆମେ ଆସିଛୁ ଆକ୍ଚୁଆଲି, ମଶାମାନଙ୍କୁ ଭୋକ କରୁଛି ତ, ତେଣୁକରି ଦି ଜଣ ଛିଡ଼ା ହେଇକି ତାକୁ ଖାଦ୍ୟ ଦଉଛୁ, ରକ୍ତ ଖାଦ୍ୟ, ଆମର ରକ୍ତ।
ତ ସୂର୍ଯ୍ୟ ଦେବତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ମଝିରେ ବହୁତ ବଢିଆ ଦେଖାଯାଉଛନ୍ତି, ପୁରା ଗୋଲ ଗୋଲ। ଫୁଲ ତୋଳା ତୁଳି କାର୍ଯ୍ୟକ୍ରମ ସରିଲା, ବର୍ତ୍ତମାନ ପୋଛା ପୋଛି କାର୍ଯ୍ୟକ୍ରମ।
ଦେଇ ଦେଇଛନ୍ତି, ବନ୍ଦେଇକରି ଆଣି ଆସିଛନ୍ତି।
କହୁଥିଲି।
କଣ କହୁଥିଲେ?
ନା, ଥାଉ, ଏଇଠି ବନେଇଦେବା।
ତ ଦେଖନ୍ତୁ, ବାପା ଗୋଟେ ଆମର ସ୍ମୃତି ଛାଡ଼ିକି ଯାଇଛନ୍ତି। ଦି ସମୁଦି ଆମର ଫଟୋ ଉଠେଇଛନ୍ତି ହେଲା, ଆଉ ତାକୁ କୁନୁ ଆମର ଧରିକି ବସିକି ଦେଖୁଛନ୍ତି।
ରଖିଦେବି ଜରିରେ ପୁରେଇକି।
ଫଟୋଟା ବଢ଼ିଆ ହେଇଛି ମାନେ। ବୋଉ ବାପାଙ୍କର ତ ଆଗରୁ ଫଟୋ ଫ୍ରେମ୍ ବାଲା ଅଛି, ଫ୍ରେମ୍ ବାଲା ଫଟୋ ନା? ଆପଣ ତ କରଞ୍ଜି ବି ପହଞ୍ଚି ନଥିବେ।
ହଁ।
ଫୋନ୍ ଥିଲେ ତ ଫୋନ୍ କରିବା, ଫୋନ୍ ତ ଧରୁନାହାନ୍ତି।
ଯାହା ଗୋଟେ ସ୍ମୃତି ରହିଗଲା ଆଉ ଦି ବାପାଙ୍କର। ଏଇଟା ସେ ଖପରା ହରେଇବ ଯାଏ।
ଦେଖିବା। ଦେଖନ୍ତୁ, ଫାଇନାଲି ମା ପାଇଁ ଆମର ହର୍ଲିକ୍ସ କୁନୁ ଫେଣ୍ଟି ଦଉଛନ୍ତି। ଏତେ ଗୁଡ଼ା ଫେଣ୍ଟିଛନ୍ତି କାରଣ ସେ ଟିକେ ଖାଇବେ। ଏବେ ଟିକେ ଦୁର୍ବଳ ହେଇଯାଇଛନ୍ତି ନା, ବାସନ ଫାସନ ମାଜି ମାଜି ନା ବାସନ ଟିକେ। ଆକ୍ଚୁଆଲି ଏଇ ଯୋଉ କୁଆଡ଼େ ଗଲା କଢ଼େଇଟା, କୁଆଡ଼େ ଗଲା? ଏଇ ସରି, ତାୱା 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 ତାୱା। ହଁ, ଦେଖନ୍ତୁ, ଏଇ ତାୱାକୁ ଡେଲି ସେ ସଫା କରିକି ଧଳା କରି କରି ୟାଙ୍କର ପୁରା ଶକ୍ତି ଲସ୍ ହେଇଯାଇଛି। ତ ସେଥିପାଇଁ ଟିକେ ହର୍ଲିକ୍ସ ଅଣା ହେଇଛି। ତ ସେଠି ଗିଲାସ ଖାଇବେ ଆଉ ମା ଗିଲାସ ଖାଇବ ଆଉ ନା। କାଲି ଯେମିତି ହର୍ଲିକ୍ସ ଖାଇଛ, ଏ ସରି, ଆଜି ଯେମିତି ହର୍ଲିକ୍ସ ଖାଇଛ, କାଲି ଯେମିତି ପୁରା ତାୱାରେ ଗୋଟେ କଳା ଦାଗ ନଥିବ, ପୁରା ସଫା କରିଥିବ, ବୁଝିପାରୁଛ?
ହର୍ଲିକ୍ସ ଖାଇଲେ ଏତେ ବଳ ଆସିବ?
ଆଉ ତାହେଲେ କଣ, ଲୋକ ପାହାଡ଼ ଟେକିକି ଫିଙ୍ଗି ଦଉଛନ୍ତି, ତମେ ତ ଛାଡ଼।
କିଏ ଫିଙ୍ଗୁଛି? ତମେ ଫିଙ୍ଗନି ଦେଖିଆ।
ହେଁ?
କିଏ ଫିଙ୍ଗୁଛି?
ମତେ ହର୍ଲିକ୍ସ ଦେଲେ ତମେ ଫିଙ୍ଗିବି? ମୁଁ ତ ହର୍ଲିକ୍ସ କେବେ ଖାଇନି ଆଉ।
ଏବେ ଏଇନେ ଆଉ ଟିକେ ପୂର୍ବରୁ ଖାଇଲ।
କଣ?
ଆଉ ଟିକେ ପୂର୍ବରୁ ତମେ ଖାଇଲ ନା?
ହଁ, ଏଇ ଏତିକି ହର୍ଲିକ୍ସ ପିଇଲେ ତମକୁ ଟେକି ଫିଙ୍ଗିଦେବି।
ଫିଙ୍ଗି ନେଇକି ଯାଜପୁର ମୁଁ ପଡେଇ।
ନା, ଯାଜପୁର ପାଇଁ ବସ୍ ଚାଲୁଛି। ଏଇଠି ଫିଙ୍ଗିବେ, ସେ ଚେୟାର ବସି ପଡିବ।
ଟେକି ପାରିବ ନା?
ଫିଙ୍ଗିବା ତ ଦୂରର କଥା।
ଟେକିବି, ଟେକିକି ଘାଇଁ ଘାଇଁ ବୁଲେଇବି।
ଆଁ?
ଘାଇଁ ଘାଇଁ ବୁଲେଇବି ଟେକିକି। ଯାଅ, ଦେଇକି ଆସ। ବେଶୀ ଗୋଟେ ଗପୁଛ। ମୁଁ ବି ଭାବୁଛି ମତେ ବି ଟିକେ ଜ୍ୱର ଆସିଲେ ଭଲ ହୁଅନ୍ତା, ହଲିକ୍ସ ଫଲିକ୍ସ ଟିକେ ଏମିତି ଫଳ ଫଳ ଖାଇବାକୁ ମିଳନ୍ତା।
ଓଇ।
ଏମିତି ଗରମା ଗରମ ଟିକେ ଟିକେ ଆଣି ଆଣି ଏମିତି ଶୋଇଥାନ୍ତି ମୁଁ, ଦିଅନ୍ତ। ଓ ଇସ୍, କି ସୁଖ ନା!
ଆଉ ଜ୍ୱରରେ ଯୋଉ କଷ୍ଟ।
କଷ୍ଟ, ଖାଇବା ବି ଭଲ ଭଲ ମିଳିବ ନା।
ମାଙ୍କୁ ପଚାର, କିଏ କଷ୍ଟ ମା ଜାଣିଛନ୍ତି।
ହଁ, ସେ ତ ଖାଏନି ବୋଲି, ମୁଁ ତ ଖାଏ ନା।
ମାଙ୍କର ଗୋଟେ ଡାଇଲଗ ମୋ ଜୀବନ ଭେଦି ଯାଇଛି।
କଲିଜା ଭେଦି ଯାଉଛି।
ହଉ, କଲିଜା।
ମୋ କଷ୍ଟ ମୁଁ ଜାଣୁଛି।
ଦେ ମାନିଆ।
ଉଠି ଚାଲ କୁତୁଲୁ।
କଷ୍ଟକୁ ଦୂର କରିବା ପାଇଁ ଆସିଛି ବର୍ତ୍ତମାନ ଗରମା ଗରମ ହର୍ଲିକ୍ସ।
ହୁଁ, ପିଇ ନହେଲେ ତ ଏଇ ଲଭିଆ କୁନୁ ପିଇଦେବେ।
ପିଇକି ପୁରା ହେଇଯିବ ତରୋତାଜା।
ଆଉ ଖୁସି ତ ମନେ ମନେ ତ ଖୁସି ହଉଥିବ ନା, ହର୍ଲିକ୍ସ ପିଉଛୁ ବୋଲିକି। ସାଲାଇନ୍ ଖାଇକି ତାର କେତେ ଖୁସି, କାଲି ରାତିରେ ଖୁସିରେ ଶୋଇନି, ତାକୁ ନିଦ ଆସିନି। କହୁଛି ଏତେ ଦିନ ସାଲାଇନ୍ ଖାଇନଥିଲି ତ ବଢିଆ ଲାଗିଲା ସାଲାଇନ୍ଟା। ନା କୁନୁ?
କି ଜାଣେ?
ତମେ ଗୋଟେ ଖାଇବ?
ନା, ମୁଁ ସାଲାଇନ୍ ଥରେ ଖାଇଥିଲି ସେଇ
ବାହାଘର ଦିନ ଆଗରୁ। ଏତେ ଦିନ ତମର ଦେହ ଖରାପ ହେଲାନି, ବାହାଘର ଦିନ ତମ ଦେହ ଖରାପ ହେଇଯାଇଛି।
ଆଉ ସେଇ ଷ୍ଟୋରିଟା ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ।
ବହୁତ ବଢିଆ। ଉଠିଲ।
ତ ବର୍ତ୍ତମାନ ସବଳ ଆଉ ଦୁର୍ବଳ ଦୁଇଟି ସ୍ତ୍ରୀ ଲୋକ ହର୍ଲିକ୍ସ ପିଉଛନ୍ତି। ସବଳ କିଏ, ଦୁର୍ବଳ କିଏ ଜାଣିପାରୁଥିବେ ତ ଆଉ।
ମୁଁ ଭକୁଆ, ଭକୁଆ ମାନେ କିଛି ଖାଆନ୍ତିନି। ଶୁଖିଲା ଟିକେ ଗୋଟେ ଚାମଚରେ ଦେଇଦେଲେ ଆଉ ଶାଶୁ ମିଶିକି ଦେଖ ତ, ଏଇ ଏ ଭଗବାନ, ପୁରା ପିଇ ଚାଲିଛନ୍ତି। କେତେ ନିଷ୍ଠୁର ତୁମେ। ସେ ଢକେ ପିଇକି ମୁଣ୍ଡ ଧରିକି ବସିଲା। ତ ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ 4ଟା 15। ଆଉ ମହାରାଣୀ ଆମର ବାହାର କରୁଛନ୍ତି ପୁରା ଖଟାଳିଆ ଗୁପଚୁପ। ଇସ୍, କୁନୁର ମୁହଁକୁ ଟିକେ ଦେଖନ୍ତୁ, ଲାଳ ଗଡ଼ିଲାନି ତାଙ୍କର। ମୁହଁ ପଡ଼ିଲେ କ'ଣଟା ହବ? ପିଇଯିବି ସବୁ ପାଣି ଖାଉଥିବ।
ପିଇଦିଅ।
ହେଁ, ଦିଅ।
ପିଇଦିଅ।
ଏ ଡାକ୍ତରଖାନା ନେବା ପାଇଁ ବି ଦାୟିତ୍ୱ ତୁମର ପିଇ ସାରିଲା ପରେ।
ନେଇଯିବି, କ'ଣ ଅଛି? ପଇସା ତ ଥିବା ପକେଟ, ତମ ପକେଟରେ ଖର୍ଚ୍ଚ ହବ ତ, ବାବାର ଦାୟିତ୍ୱ କ'ଣ ଅଛି?
ଆରେ, ସ୍ମାର୍ଟ କାର୍ଡ଼ ମିଳିଛି ବା।
କି ସ୍ମାର୍ଟ କାର୍ଡ?
ଏଇ ଯୋଉ କ'ଣ ହେଲ୍ଥ କାର୍ଡ଼ ନା କ'ଣ ନା ଆୟୁଷ୍ମାନ କାର୍ଡ଼ ନା କ'ଣ, ସେଇ କାର୍ଡ଼ଟା ଦେଖିକି।
ଆୟୁଷ୍ମାନ କାର୍ଡ।
ହଁ, ଆୟୁଷ୍ମାନ କାର୍ଡ଼ ନା ଆୟୁଷ୍ମାନ କାର୍ଡ଼ କ'ଣ, ସେଇ କାର୍ଡ଼ଟା ଦେଖିକି ଟ୍ରିଟମେଣ୍ଟ କରିବ, କ'ଣ କରିବ କୁହ?
ସତରେ?
ହୁଁ।
ସତରେ?
ହୁଁ।
ଭଲ ତ ତାହେଲେ। ତାହେଲେ ଆଣ ଯେତେ ଗୁପଚୁପ ଖାଇଦେଇକି ମେଡିକାଲ ପଳେଇ ଆସ।
ହୁଁ, ଆମ୍ବୁଲାନ୍ସ ବି 108 ଅଛି, ଆଗରୁ ଫୋନ୍ କରିଦେଇଥିବେ। ପାଣିଟା ପିଇବି ଯେ ମୁଁ ଯାଇକି ଶୋଇଥିବି।
କଣ କହିବ? କଣ କହିବ? କାଳିଆପଦା ମେଡିକାଲରେ ପଡିଛ, ଦେହ ଖରାପ ଅଛି, ଆସ ଟେକିକି ନେଇଯିବ କାଳିଆପଦାକୁ।
ତ ଦେଖନ୍ତୁ, ଏମାନେ ଫଟୋ ଉଠଉଥିଲେ, ଦେଖିଲା ବେଳେ କୁନୁର ପାଟିକୁ ଦେଖ, ମାର ପାଟିକୁ ଦେଖ, ଲାଳ ଗଡ଼ିଲାନି। ଦି ଜଣଙ୍କର ଯିବ ଟାକୁ ଟାକୁ। ପାଣିଟା ଆଜି ବହୁତ ବଢିଆ ହେଇଛି। ତ ଦେଖନ୍ତୁ, ମତେ ଖଟା ପାଣି କେତେ ଅଳ୍ପ ରଖିଦେଇଛନ୍ତି। ଯେହେତୁ ମୁଁ ଭିଡ଼ିଓ ସୁଟ୍ କରିଥିଲି, ଲାଷ୍ଟରେ ଖାଇବି, ତ ତେଣୁକରି ସବୁ ଚାଟିକି ସଫା କରିଦେଲେ। ଦିଟା ଗୁପଚୁପ, ଗୋଟେ ଏତିକି ଖଟା ପାଣି। ଆଉ କହୁଛନ୍ତି ଯଦି ପେଟ ପୁରିବନି, ପତ୍ର ଗୋଟେ ଚାଟି ଦିଅ।
ଏଇ, ତମେ ବା ଆଗରୁ ଦିଟା ଖାଇ ଦେଇଛ।
ନା, ଆଗରୁ ଦିଟା ଖାଇଛି। ୱାଓ ୱାଓ ୱାଓ, ଦେଖନ୍ତୁ ଦେଖନ୍ତୁ, ଆଜି ଆମ ଘରଣୀ କରିଛନ୍ତି ପୁରା ସ୍ପେଶାଲ ତରକାରୀ। ଯେମିତି ଶାଢ଼ୀକୁ ସେମିତି ତରକାରୀ, ତା ସାଙ୍ଗକୁ ହବ ଆମ୍ବ ଖଟା। ଆଉ ଏପଟେ ହେଇଛି ଆମର କଲରା ପତ୍ର ବରା, ଏପଟେ ହେଇଛି ମୋର ଫେଭରେଟ ଗୁଆଁର। ମାନେ ଆଜି ସବୁ ମାନେ ପ୍ରିୟ ଜିନିଷ ଗୁଡା ହଉଛି। ଯାହା ହଉ, ମୋ ପ୍ରିୟା କଲେ ମୋ ପାଇଁ ପ୍ରିୟ ପ୍ରିୟ ଜିନିଷ।
ବାବା, ସାୟର ହେଇଗଲା ନା କଣ?
2 ଟଙ୍କିଆ ବାଲା ଏଇ ଯୋଉ ମାର୍କେଟରେ ମିଳନ୍ତିନି ନା, ସେଗୁଡା।
କଣ 2 ଟଙ୍କା ବାଲା ମାର୍କେଟରେ ମିଳେ ନା ସେଗୁଡା?
2 ଟଙ୍କା ବାଲା ସାୟର।
କଣ 2 ଟଙ୍କା ବାଲା?
2 ଟଙ୍କା ବାଲା ସାୟର। ଏଥିରେ କଣ ରଖିଛ? ପଢାପଢି ବି ହବ ନା କଣ? ଓ my God, what a talent! ଏଟା କଣ ସ୍ପେଶାଲ ଗୋଟେ?
ପୋଡାପୋଡ଼ିଟା ବାପାଙ୍କ ପାଇଁ।
ଆଚ୍ଛା, ପନିର ନ ଖାଇକି ପୋଡାପୋଡି ଖାଇବେ। ଆକ୍ଚୁଆଲି ସତ କଥା ଯେ ପନିର ଆଣ କି ମାଂସ ଆଣ କି ଚିକେନ ଆଣ କି ମଟନ ଆଣ, କିଛି ବି ଆଣ, ପୋଡାପୋଡି ଭାଇ ତାଠୁ ଟେଷ୍ଟ ଦୁନିଆରେ କିଛି ଜିନିଷ ନାହିଁ।
ଆଉ ପଖାଳ ସାଙ୍ଗକୁ ପୋଡାପୋଡ଼ିଟା ପୁରା ଜବରଦସ୍ତ ଲାଗେ। ଯେହେତୁ ବାପା ପଖାଳ ଖାଇବେ, ସେଥିପାଇଁ ତାଙ୍କ ପାଇଁ ପୋଡାପୋଡି ହଉଛି। କିଛି ଶିଖ, ପୋଡାପୋଡ଼ିଟା କୋଉଥିରେ ଖାଆନ୍ତି?
ଭାତଟା ପଡିକି ଦଉନ। ଭାତଟା ପଡିକି ଦଉନ।
ପୋଡାପୋଡ଼ିଟା କୋଉଥିରେ ଖାଆନ୍ତି? ପଖାଳ ଭାତରେ ଖାଆନ୍ତି ନା ଗରମ ଭାତରେ ଖାଆନ୍ତି?
କୋଉଥିରେ ଖାଆନ୍ତି? ମୁଁ ମୁଢିରେ ଖାଏ।
ଖାଅ।
ତମେ?
ମୁଁ ପଖାଳରେ ଖାଏ।
ତମେ ରୁଟିରେ ଖାଉନ?
ତମେ ଖାଅ।
ମୁଁ ତ ରୁଟି ହିଁ ଖାଏ ନା, କ'ଣ କରିବି କୁହ?
ତମେ ଓଡ଼ିଆ ହେଇଥିଲେ ସିନା ଜାଣିଥାନ୍ତ।
ନାକଟା ଟିକେ ବେଣ୍ଡ ହେଇଯାଇଛି, ଦେନେ ଟାଣିଦେବି ଧରିକି।
ମୋ ନାକ ଠିକ ଅଛି।
ସିଙ୍ଗାଣି ବେଶୀ ବାହାରୁଛି, ଧରିକି ଚିପି ଦେବି ନା ସିଙ୍ଗାଣି ବାହାରିବନି।
ତମର ନାକ ବେଣ୍ଡ ହେଇଯାଇଛି।
ସତ କଥା କୁହନ୍ତୁ ତ, ଏଇ କୋନର ସୁଁ ସୁଁ ବେଶୀ ହଉଛନ୍ତି। ଏଇଟା ଯଦି ଧରିକି ଚିପି ଦେବି ନା କରେ, ନାକ ତ ଜାମ ହେଇଯିବ ଆଉ ସିଙ୍ଗାଣି କୋଉଠି ବାହାରିବ?
ଭଲ, ମତେ ମାରିଦିଅ, ହଇଗୋ ନାଇଗୋ ବାଲା ବୋହୂ ଆଣିବ।
ସେଇଟା ଗୋଟେ ଡାଇଲଗ ଶିଖିଛନ୍ତି ଆଉ।
ସେଇଟା ତ ତମେ ଚାହୁଁଛ।
ହଁ ନା, ମୁଁ ଯଦି ଚାହୁଁଥାନ୍ତି ତମକୁ କାହିଁକି ବାହା ହେଇଥାନ୍ତି?
ବାହା ହେଇଥିଲେ ବି ପସ୍ତଉଛ କାକାରେ।
ସେଇଟା ତ ସତ କଥା, ଚିକେନ ଟିକେ ପାଉନି, ଖାଲି ପନିର ଖାଉଛି।
କିନ୍ତୁ ହଇଗୋ ନାଇଗୋ ବାଲା ବୋହୂ ଆଣ, ଚିକେନ ପନିର।
ମୁଁ ଚିକେନ ଖାଇ ଆଣିବି, ଚିକେନ ଖାଇ।
ଯାଅ।
ନାନୀକୁ କହିବି ଗୋଟେ ଖୋଜିଦେବେ, ନାନୀ ବି ଟିକେ ଚିକେନ ଫିକେନ ବେଶୀ ଖାଆନ୍ତି।
କି ମୋ ନାନୀ କାଇଁ ତମକୁ ଖୋଜିବ?
ଆଁ?
ତମେ ନିଜେ ଖୋଜି ପାରିବନି?
ମୁଁ ଥଳି ନା ଭାଇ, ମୁଁ ଚାକରାଣୀ ଗୋଟେ ଆଣିବି।
ଯିବ ଯାଅ ସିଆଡ଼େ, ବେକାରିଆ ଲୋକ।
କଣ ଡେଲି ଡେଲି ଗାଳି ଦଉଛ ମତେ? କଣ ଦରକାର କୁହ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର କୋଉଠୁ ଆଣିବି?
ବାଡ଼ିରେ ଅଛି।
ହଉ।
ଦୌଡ଼ିକି ଯିବ, ଧୌଡ଼ିକି ଆଣିବ।
ଦୌଡ଼ିକି ଯିବି, ଘଟକିକି ଆସିବି।
ଭଟକିକି ମାନେ?
ତମେ ଭାବୁଥାଅ ତାମାନେ କଣ। ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର କୋଉଠି ଅଛି। ଏ ଭିତରେ, ଆଚ୍ଛା, ସେ ଭିତରେ ଅଛି। ଦେଖନ୍ତୁ, ଏଇଠି ଏଠି ଗୋଟେ ଥିଲା, କାଲି ନେଇଯାଇଥିଲି, ଆଉ ବାକି ସେଇଠି ଅଛି। ମୋତେ ତ ଡର ଲାଗୁଛି ପଥର ଦେଖିକି। କାଲି ଯେଉଁ ସାପ ବାହାରିଥିଲା, କାଳେ ସବୁ ଏଇ ଭିତରେ ନଥିବ ତ? ଲବୁ ମୋବାଇଲଟା ରଖିଦିଅ, ନହେଲେ ପଡ଼ିଯିବ ବୋଲେ ମୋବାଇଲ ଛୁଆ ହେଇଯିବ। ହେଇ ନିଅ ତମ ଭୃସଙ୍ଗ ପତ୍ର।
ବହୁତ ବହୁତ ଧନ୍ୟବାଦ। ସେଇ ପଥରକୁ ଚଢ଼ିକି ଆଣିଲ?
ହୁଁ।
ସେଠି ଛୋଟିଆଟା ଗଛ ଥିଲା ଯେ, ସେଟା ଆଉ ନାହିଁ ଆଉ।
ଖାଇଦେଲା ତାକୁ, ଆଉ କଣ କରିବି?
Thank you. ଆମ୍ବ ଖଟା ଟିକେ ପଡ଼ିବ ଏଇଟା।
ଆଚ୍ଛା, ଜଲ୍ଦି ଜଲ୍ଦି କର, ଭୋକ ବଢ଼ିଲାନି।
5 ମିନିଟ୍।
5 ମିନିଟ୍ ମାନେ 15 ମିନିଟ୍, ମାନେ 15 ମିନିଟ୍, 50 ମିନିଟ୍। ତ ଦେଖିବା, ଟାଇମ୍ ହେଇଛି ଦେଖନ୍ତୁ ବର୍ତ୍ତମାନ 1:05। ଆଉ ସେ କେତେବେଳେ କରିକି ଦଉଛନ୍ତି? 5 ମିନିଟ୍ ହିସାବରେ 1:10ରେ ଦେବା କଥା। ଦେଖିବେ, 1:30 ଆଗରୁ ଯଦି ଦେବେ ତ ମୁଁ କାନ ଫାଳ କାଟିଦେବି।
ଓ, ଯଦି ତାହେଲେ ମୁଁ 5 ମିନିଟ୍ ଆଗରୁ, 5 ମିନିଟ୍ ଏଇନେ ସାଙ୍ଗେ ସାଙ୍ଗେ ଦେଲି, 5 ମିନିଟ୍ ଭିତରେ ତାହେଲେ?
ଆଉ ଟେଷ୍ଟ ବି ସେଇଭଳିଆ ଥିବ ନା, ଆଉ ଯାହା ତାକୁ ସିଝେଇକି ଦେଇଦେବ ନା କଣ?
ତମର ଭାରି ରୋଲ ନା।
ହଁ। ତ ଦେଖିବା ସେ 5 ମିନିଟ୍ କହିକି କେତେ ସମୟ ଭିତରେ ସେ ଦଉଛନ୍ତି। ମୁଁ ଜଗିଛି କେତେବେଳେ ସେ ଦଉଛନ୍ତି। ବର୍ତ୍ତମାନ ହେଇଛି ଟାଇମ୍ 1:05।
1:05 ନା?
ହୁଁ।
1:15 ପୂର୍ବରୁ ତମକୁ ଦିଆଯିବ?
ନା।
5 5 ମିଶିଲେ କେତେ?
1:05 ପୂର୍ବରୁ ଦିଆଯିବ।
5 5 ମିଶିଲେ ସେଇ 5, ସେଇ 5 ହଉଛି 15ରେ ଅଛି।
5 କହିକିରି 15 ମିନିଟ୍ କହୁଛନ୍ତି ଆହୁରି। କଥା ତମର ଯେତି ନା ଆଉ।
ମୁଁ 5 ମିନିଟ୍ ଭିତରେ ଦେବି ତ କହିଲି ଆଉ।
ତମର ଠିକ ଠିକଣା କିଛି ନାହିଁ, ବୁଝିଲ?
ମୁଁ 5 ମିନିଟ୍ ଭିତରେ ଦେବି।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବସିଛି, ଟାଇମ୍ ହେଇଛି ବର୍ତ୍ତମାନ 1:10। ସେ କହିଥିଲେ ଭାତ, ଡାଲି, ପନିର, ମାନେ ଆମ୍ବ ଖଟା ସବୁ ଆଣିକି ଦେବେ।
ମୁଁ କହିଥିଲି?
ସେ ଆଣିଛନ୍ତି କଣ ଦେଖନ୍ତୁ, ଏଇ ସେ ଭିତରେ ଗୋଟେ କିଛି ନାହିଁ। ଏଟା ଆଣିଛନ୍ତି କଲରା ପତ୍ର ବରା ନା ଖାଲି ଥାଳି?
ତମକୁ କହିଥିଲି ଖାଇବାକୁ ଦବ 5 ମିନିଟ୍ ଭିତରେ, ମୁଁ ତ ଦଉଛି 5 ମିନିଟ୍ ଭିତରେ।
ହଁ ନା, ଖାଇବା ମାନେ ପୁରା ଖାଇବା ଥାଳି।
ତମେ ସେମିତି କହିଲେ।
ସେମିତି ତ ତମେ ମୁଢି ଦିନ ଆଣିକି ଦେଇଦେଲ, ଗୋଟେ ସେକେଣ୍ଡ ହେଇଥାନ୍ତା।
ମୁଁ ଯାହା ଆଣିକି ଦେଲି, ମୁଁ ଜିତିଛି କି ନାହିଁ?
କଣ? ନା।
ହଁ ନା।
ଡିସକ୍ୱାଲିଫାଇ।
ତମେ କହିଲେ ଖାଇବା କଥା, ମୁଁ ଖାଇବାକୁ ଦେଲି।
ଖାଇବା କଥା ଏଇ ବା ବିସ୍କୁଟ ସେଠି ଆ ହଁ। ଯୋଉଟା ଖାଇ ପିଠାଟା।
ଭଲ ହେଇଛି, ପିତା ଖାଇବା କଥା। ଇଏ ଗୋଟେ ଏମିତି ଲୋକ, ପିତା ବିଲକୁଲ ଖାଆନ୍ତି। କଣ କଲେ ଏ ପିତା ଖାଇବେ, ଆପଣମାନେ ଟିକେ କହିବେ ତ। ଖାଆନ୍ତି କଲରା ପତ୍ର, କହୁଛି କଲରା ପତ୍ର, କଲରା ଭଜା ଟିକେ ଖାଆନ୍ତି। ତାପରେ ପିତା ଲାଗିଲେ ଖାଆନ୍ତିନି, ହାଲକା ପିତା ଥିବ ଖାଇବେ, ପତ୍ର ପିତା, ହାଲକା ପିତା।
ମୁହଁଟା ସାରା, ଗାଲ, ଆଖି, କାନ ସବୁ ପିତା ହେଇଗଲା।
ତମର ଆଖି କାନ ସବୁ ପିତା ହେଇଗଲା?
ହୁଁ।
ତମର ଆଖି କାନ ବି ପିତା ହେଇଯାଏ କି?
ହୁଁ।
ମୁଁ ଆଜି ପ୍ରଥମ ଥର ଜାଣୁଛି।
ଆମ୍ବ ଖଟା କହିକି ପିତା ଖୋଇଦେଲା ବେକାରିଆ। ମାଜାଟା ପିଇ ଦଉଛି। ଦେଖିଲେ, ମାଜାଟା ଏତିକି ଠପେ ଅଛି, 3 ଦିନ ହେଲା ମତେ ପିଇବାକୁ ଦଉନାହାନ୍ତି। ମରିଗଲା ମଣିଷ ବାହା ହେଇକି। ଦେଖନ୍ତୁ ମୋ ପାଇଁ କେମିତି ବାଇଗଣ ପୋଡ଼ା ଚାଲିଛି। ଏଇଟା ଛୋଟିଆ ଛୋଟିଆ ବାଇଗଣ, ସେ କେମିତି କଣ ଖାଉଛନ୍ତି ଦେଖ। ଏପଟେ ହେଇଛି ତାଙ୍କର ସ୍ପେଶାଲ ପନିର, ଆଉ ମତେ ଦଉଛନ୍ତି ବାଇଗଣ ପୋଡ଼ା। ଏ ଭଗବାନ, କଣ କଲା ସେ! ବାଇଗଣ ସାଙ୍ଗକୁ, ସରି, ବାଇଗଣ ପୋଡ଼ା ସାଙ୍ଗକୁ ପଖାଳ ହେଇଲ।
ହଁ।
କଣ ମତେ ବାଇଗଣ ପୋଡ଼ା ତମେ ଦଉଛ?
ତମ ନାଁ ଲେଖା ହେଇଛି ସେଥିରେ?
ହେଁ?
ତମ ନାଁ ଲେଖା ହେଇଛି ସେଥିରେ?
ହଁ, ସେଠି ଲେଖାଯିବ।
ତମର ଆଖି ଅଛି?
ଗୋଟେ ପନିର ଖାଉଛି।
ଖାଇ ଦେଖ କେମିତି କଣ ହେଇଛି।
ହଁ, ସେଇଆ ତ ବଡ଼ ପିସ୍ଟା ନଉଛି ଏଇଟା ଦେଖ। ଇଏ ମା, ଏ ଦିଅ, କେମିତି ହେଇଛି?
ବୋବାଲ।
ବାବା ହେଇଛି। ମୁଁ ଖାଇଲା ପରେ ସେ କହିବି ନା କେମିତି କଣ ହେଇଛି। ନିଜେ ତ ଭଲ ହେଇଛି କହିବ। ବିଶ୍ୱାସ କରନ୍ତୁ, ମୁଁ ଆଣିଥିଲି, ମୋ ହାତରେ ଏଇ ଏତିକି ଅଛି, ମୁଁ ଚାଟି ଦଉଛି ଆଉ। ବେଶୀ ନେବାନି, କାରଣ ଅଳ୍ପ ଅଛି ନା, ତ ହେବନି ଆଉ।
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି। ମତେ ତ ଦେଲେ ସବୁ ଖାଇଦେଲ, ଫାଳେ ତ ଦେଇଥାନ୍ତ, ଫାଳେ ଖୁଆଇଥାନ୍ତି ତମକୁ। ଏ ଭଗବାନ।
ପନିର ଖାଇକି ମୁହଁ ଧୋଇକି ଇଚ୍ଛା ନାହିଁ, କିନ୍ତୁ ଭାତ ଗୋଟେ ବାଢି ମୁଁ କଣ କରିବି? ମତେ ଟେଷ୍ଟ ଲାଗୁଛି।
ସାବୁନ ଗୁଣ୍ଡ ଦେଇଦେଲ।
ମତେ ବଢିଆ ଟେଷ୍ଟ ହେଇଛି।
ଏ, କି କଥା! ଆଉ ମୁଁ ଖାଲି ଏଇଟା ଚାଟିଲି, ନଖଟା ଚାଟିଲି, ନଖ ମୋତେ ନେଇଗଲ ତମେ ଆଉ।
ଭଲ କଲ, thank you ଦାଢିଆ ବାବା।
ଖାଲି ହଇରାଣ ଉପରେ ହଇରାଣ, ଆଉ କିଛି କାମ ନାହିଁ। ତ ଦେଖନ୍ତୁ, ଆମର ବଡ଼ା ବଡ଼ି ହେଇଗଲା, ମା ଆମର ବସିଗଲା ଚକା ମାଡ଼ିକି। ଯାଉ ଟିକେ ଟିକେ ସୁସ୍ଥ ସବଳ ଦେଖାଯାଉଛି ଆଉ। ତ ଆଜି ଆମର ହେଇଛି ପନିର, ଡାଲି ଆଉ ବରା, କଲରା ପତ୍ର ବରା। ଆଉ ଏଇଟା ହେଲା ଆମ୍ବ ଖଟା। ଆମ୍ବ ଖଟା ଟିକେ ବ୍ୟସ୍ତ ବ୍ୟସ୍ତରେ କରିଛନ୍ତି ବୋଲି ଟିକେ ଭଲସେ ହେଇନି ଭଳିଆ ଲାଗୁଛି ମତେ ନା? ଆଉ ଟିକେ ବେଟର ହେଇଥାନ୍ତା ନା? ଅମୃତଭଣ୍ଡା ଭଳିଆ ଲାଗୁଛି। ଆଉ ଏପଟେ ବାପା ଆମର ନେଇଛନ୍ତି ପଖାଳ ସାଙ୍ଗକୁ ପୋଡ଼ାପୋଡ଼ି। ଭାଇ, ଫାଇନାଲି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, 8 ଦିନ ପାଖାପାଖି ପରେ ଆସିଛୁ ଆମେ ବାଡ଼ିକୁ।
ଦିନ କମ ହେଇଯିବ, ବାପା ତ ସହିତ 7 ଦିନ ହେଇଯିବ।
ଗୁଡୁଲି ଥିଲା।
10 ଦିନ ଧରି ନିଅ।
ହଁ, ଗୁଡୁଲି ଥିଲା।
10-15 ଦିନ।
ଗୁଡୁଲି ଯେହେତୁ ଥିଲା, ଆମକୁ ଟିକେ ଆସିବାକୁ ଇଚ୍ଛା ହଉଥିଲା। ଏବେ ବହୁତ ହି ଅଲଗା ଲାଗୁଛି। ମାନେ ଏବେ ଯଦି ଆମେ ଦି ଜଣ ଅଛୁ ନା, ସେ ପଛରେ ଗୁଡୁଲି ଥାନ୍ତା, ହଁ କି ନା?
ମାଇଁ, ମୁଁ ବି ଯିବି ମାଇଁ।
ହୁଁ, କ'ଣ କରିବା? ତ ଚାଲନ୍ତୁ, ଯେହେତୁ ଟିକେ ଗୀତ ବାଜୁଛି, ଆମେ ଜଲ୍ଦି ଜଲ୍ଦି କହିଦେଉଛୁ, ନହେଲେ କପିରାଇଟ୍ ଆସିଯିବ। ଆଉ ଆମେ ଆସିଛୁ ଆକ୍ଚୁଆଲି ରିଲ୍ ସୁଟ୍ କରିବାକୁ। ତ ଦେଖିବା ଆଜି କ'ଣ କେତେଟା ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 5:30, ସନ୍ଧ୍ୟା ହେଇ ଆସିଲାନି। ଦେଖନ୍ତୁ, ସୂର୍ଯ୍ୟ ଅଛି, ବୁଡ଼ିନି। ବଟ୍ ତ ଚାଲନ୍ତୁ, ସୁଟ୍ କରିନେବା ଆଗ। ତ ଫାଇନାଲି ଥକିଗଲା ମ୍ୟାଡ଼ାମ୍ ଆମର। ଗୋଟେ ଛିଡ଼ା ହେଇଛନ୍ତି ଦେଖୁନି, କୋଉ ବଗିଚା ଭିତରେ, ପାଳଙ୍ଗ ବଗିଚା।
ଯୁଆଡ଼େ ଦେଖେ ସିଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍।
ଗ୍ରୀନ୍ ହିଁ ଗ୍ରୀନ୍। ତ ଚାଲନ୍ତୁ, ଆଜିର ଆମର ସୁଟ୍ ସରିଗଲା। ଆଉ ଗୋଟେ କରିବାର ଥିଲା ଯେ କିଛି ଅସୁବିଧା ପାଇଁ ଆମର କରିହେଲାନି। ମଶା ଦେଖନ୍ତୁ, ବହୁତ ପ୍ରବଳ ମଶା।
ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ଓସ୍।